ଶନିବାର ଅପରାହ୍ନରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ ଯୁବକ ବୋଲଗଡ଼ ବିଡିଓ ସୁଧାକର ନାୟକଙ୍କୁ ଅଚାନକ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଏଭଳି କାର୍ଯ୍ୟକୁ ପ୍ରତିବାଦ କରି ସୋମବାର ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରି କଳା ବ୍ୟାଚ୍ ପିନ୍ଧି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଶନିବାର ବ୍ଲକ ପରିସର ମଧ୍ୟରେ ଛବି ପ୍ରଧାନ ନାମକ ଯୁବକ ମଦ୍ୟପାନ କରି ଗାଳିଗୁଲଜ କରିବା ସହ ବିଡିଓଙ୍କୁ ଆକ୍ରମଣ କରିଥିଲେ। ଫଳରେ ଏନେଇ ବିଡିଓ ବୋଲଗଡ଼ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଯୁବକ ଜଣକୁ ପୋଲିସ ଗିରଫ କରି ରବିବାର ଖୋର୍ଦ୍ଧା କୋର୍ଟକୁ ଚାଲାଣ କରିଥିଲା। ଏନେଇ ଏକ ସଦାବି ପତ୍ର ବୋଲଗଡ଼ ବିଡିଓଙ୍କ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିବା କହିଛନ୍ତି କର୍ମଚାରୀମାନେ।
ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲାସ୍ତରରୁ କୌଣସି ଅଧିକାରୀ ଆସିନାହାନ୍ତି। IIC ଯିଏ, ଯାହା ବିରୁଦ୍ଧରେ ଆମେ କହୁଛୁ ବା ନିଷ୍କ୍ରିୟ, ସେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ବର୍ତ୍ତମାନ କାମ କରିବୁ, ଆମ ସୁରକ୍ଷା କିଏ ଦେବ? ସେଥିପାଇଁ ଆମେ କଳା ବ୍ୟାଚ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ।
ଆମେ ନ୍ୟାୟ ପାଇବା ପାଇଁ ବସିଛୁ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ପୋଲିସ ଆମକୁ ସହାୟତା କରିନାହାନ୍ତି, ସେଥିପାଇଁ ଆମେ ଏଠି ବସିଛୁ ନ୍ୟାୟ ପାଇବା।
ସେଦିନ ଘଟଣା ବିଷୟରେ ଗୋଟେ ମଦ୍ୟକ୍ତ ଲୋକ, ମଦ ପିଇବା ଲୋକ ବ୍ଲକ ଅଫିସରେ ଅତି ଅଭଦ୍ର ଭାବରେ ଆମ ଯେଉଁ ଥିଲେ ଅଙ୍ଗନବାଡ଼ି ୱାର୍କର ତାଙ୍କୁ ଗାଳି କରୁଥିଲେ। ମୋତେ CDPO phone କରି କହିଲେ ଯେ ଏମିତି ଜଣେ ମଦ ପିଇବା ଗାଳି କରୁଛି, ସାର୍ ପୋଲିସକୁ କୁହନ୍ତୁ। ମୁଁ ସେଦିନ ବାରମ୍ବାର ପୋଲିସକୁ ଫୋନ୍ କଲା ପରେ ମଧ୍ୟ କୌଣସି ପୋଲିସ 3 ଘଣ୍ଟା ପର୍ଯ୍ୟନ୍ତ ଆସିଲେ ନାହିଁ। ପରିଶେଷ ଯେଉଁ 2 ଜଣ ପୋଲିସ ଆସିଲେ, ସେ ଲୋକଟିକୁ ନେଇକି ଯାଇଥିଲେ ବାହାରକୁ ଏବଂ 10 ମିନିଟ୍ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ପୁନର୍ବାର ଆସିକି ବ୍ଲକ ଅଫିସରେ 2 ଗେଟ୍ ବନ୍ଦ କରିକି ପଥର ଧରିକି କହିଲା, ଯେକୌଣସି ଷ୍ଟାଫ୍ ଆସେ ଫୋନ୍ ମାରି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।